ନା ମୋର କିଡନୀ ଖରାପ ହେଇଛି, ନା ମୁଁ କେବେ ଭୁବନେଶ୍ୱର ଯାଇଛି, ହେଲେ ସେମାନେ ମୋ ଫଟୋ ଉଠାଇ ମୋତେ ଗାଁ ଦାଣ୍ଡରେ ଲୋକହସା କରିଦେଲେଣି। ମୋର ଆଜି ପର୍ଯ୍ୟନ୍ତ କୌଣସି ଅପରେସନ୍ ହେଇନି କି ମୁଁ ଭୁବନେଶ୍ୱରର କେଉଁ ସମ୍ ହସ୍ପିଟାଲକୁ ଦେଖିନି। ତଥାପି ମୋତେ ରୋଗୀ ସଜେଇ ମୋ ହାତରେ ବିଏସ୍କେୱାଇ କାର୍ଡ଼ ଧରାଇ ମୋ ଫଟୋକୁ ନେଇ ବହିରେ ଛାପି ଦେଇଛନ୍ତି। ଆଉ ମୋର ଜୀବନ ଚାଲି ଯାଇଥାନ୍ତା, ମୋତେ ଏହି ବିଏସ୍କେୱାଇ କାର୍ଡ଼ ବଞ୍ଚାଇ ଦେଇଛି ବୋଲି ମୋ ନାଁରେ ମିଛ ପ୍ରଚାର କରିଦେଇଛନ୍ତି। ନା ମୋର କିଡନୀ ଖରାପ ହେଇଛି, ନା ମୋର ଜୀବନ ମରୁ ମରୁ ଏ ବିଏସ୍କେୱାଇ କାର୍ଡ଼ ମୋତେ ବଞ୍ଚେଇ ଦେଇଛି, କିନ୍ତୁ ମୋର ଫଟୋ ଲଗାଇ ମୋ ନାଁରେ ମିଛ ପ୍ରଚାର ଚାଲିଛି। ହଁ ଆଜ୍ଞା, ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଖବର ପ୍ରସାରଣ ପୂର୍ବରୁ ଟିକେ ଦେଖିନିଅନ୍ତୁ ଏହି ପୋଷ୍ଟରରେ ଲେଖା ହେଇଥିବା ସେ ବଡ଼ ବଡ଼ ଅକ୍ଷରକୁ। ଏଠି ଲେଖାଯାଇଛି, ମୁଁ ଜଣେ ସାଧାରଣ ଚାଷୀ, ମୋର କିଡନୀ ଖରାପ ଜାଣିବା ପରେ ଉପାୟ ଶୂନ୍ୟ ହୋଇଯାଇଥିଲି। ଆଉ ବିଏସ୍କେୱାଇ କାର୍ଡ଼ ଯୋଗୁଁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ମୋର ମାଗଣା ଅପରେସନ୍ କରାଯାଇଥିଲା। କିନ୍ତୁ ଆଜ୍ଞା, ମୋର କିଛି ଅପରେସନ୍ ହେଇନି କି ମୋର କିଡନୀ ଖରାପ ମଧ୍ୟ ହୋଇନି, କିନ୍ତୁ ମୋ ନାଁରେ ମିଛ ପ୍ରଚାର ଚାଲିଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସହଦେବ ପ୍ରସାକା, ଯିଏକି ଜଣେ କୃଷକ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନଥିବା ସେ ନିଜେ କହିଛନ୍ତି। କିନ୍ତୁ ଏ ବ୍ୟକ୍ତିଙ୍କ ଫଟୋକୁ ନେଇ ଏତେ ବଡ଼ ହେରାଫେରି ହୋଇପାରିବ, ତାହା କୌଣସି ଖବର ନାହିଁ। ତାଙ୍କର କୌଣସି ପ୍ରକାର ବେମାର ନଥିବା ବେଳେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ତାଙ୍କର କିଡନୀ ଅପରେସନ ହୋଇଛି ବୋଲି ଦର୍ଶାଇ ବୁକଲେଟ୍ରେ ପ୍ରକାଶ କରାଯାଇଛି। ଯେଉଁ ବ୍ୟକ୍ତି କେବେ ବି ଭୁବନେଶ୍ୱର ଦେଖିନାହାନ୍ତି, ତାଙ୍କ ନାଁରେ ହୋଇଥିବା ଏତେ ବଡ଼ ମିଥ୍ୟା ପ୍ରଚାରକୁ ନେଇ ତାଙ୍କୁ ଗାଁରେ ଲୋକ ହସାଇବାକୁ ପଡୁଛି ବୋଲି ସେ ନିଜେ ଅଭିଯୋଗ କରିଛନ୍ତି।
ଆପଣ କିଏ ଫଟୋ ଉଠେଇକି ନେଇକି ଗଲା?
ଗଣେଶ ନେଲା।
କଣ କହିକି ନେଲେ?
ଏଇଟା ଟିକେ ଦେ ମତେ, ଫଟୋ ଟିକେ ନେବି କହିଲା କି 100 ପଇସା ମାଗିଲେ, କିଏ ଦେଲା ନାହିଁ। ଆଉ ଗାଁର ବଡ଼ ସାନ ତ ଅଛି, କାହିଁକି ଛିଡ଼ା ହେଇଛି ବୋଲ କରି ମୁଇଁ କାଢ଼ି କରି ଦେଲି।
ନହେଲେ ତମ କିଡନୀ ଖରାପ ଅଛି ବୋଲି ସେମାନେ କହୁଛନ୍ତି। ତମର କିଡନୀ ଖରାପ ଅଛି ନା ନାଇଁ?
ନାଇଁ ଆଜ୍ଞା, କିଛି ନାହିଁ। ମୁଇଁ କାହିଁକି ନବାଟା କହିଲି, ସେ କହିଲେ ଦେଖ ଏମିତି ଏମିତି ହେଇଛି ବୋଇଲା କିନି। ସେ ବୋଇଲା ନାଇଁ, କିଛି ହେବ ନାଇଁ, ତୁଇ ଯାଇକରି ଏଠି କାଟିଯିବୁ କି ବୋଇଲି, ଭୁବନେଶ୍ୱର କାଟିଯିବୁ କି ବୋଇଲି, ନହେଲେ ଯାଉଛି କେସ୍ କରିଦେଉଛୁ ବୋଇଲି। ତା ପାଖରେ ଥିଲା ଲୋକ ବୋଲେ ସେମିତି କରିବା କଥା ନାହିଁ ବୋଲ ସୁଧା, ତମେ ଯାହା କରୁଛ କରୁଛ, ଏମିତି କାହିଁକି କଲ? ତାକୁ କରି କଥା କଲ, ତମେ ମିଶିବା କଥା, ପଦେ ତ କହିବା କଥା ବୋଲ କହିଲେ। ଆସେ ସେମାନେ ଭାତ ଖାଉଥିଲେ, ସେ ଟାଇମ୍ ଗଲି। ପିଲା ଗୋଟେ ସବୁ ମୋର ବାସି ଯିବେ ନା, ସେମିତି ପଇସା ଉଠେଇ ଦେଇକି ଖାଇ ଦିচ্ছে।
ସେ ଦେଖି ଆଇଥିଲା କି ଆମ ଘର ଲୋକ କିଡନୀ ରୋଗ ବୋଲ କରି ନେଇଥିଲା କି? ସେ ଆମର ଲୋକ ନା ବାକ ଆମକୁ ଏମିତି କରି କରି ସେ ପଇସା ଉଠେଇଛି କି ନ ଉଠେଇଛି କି ଆମେ ଜାଣିଛୁ କି?
ଆପଣଙ୍କୁ ଫଟୋ ଉଠାଇବା ପାଇଁ କିଏ ଆସିଥିଲେ?
ଗଣେଶ।
ଗଣେଶ କିଏ?
ଆନାକୁଡ଼ା ଜେଆରସି ଗଣେଶ ଆସିଥିଲା, ଫଟୋ ଉଠେଇ କରି ନେଲା। 200 ସବୁ ମାଗିଲେ, କିଏ ଦେଲେ ନାହିଁ। ଇଏ କୁଟି ଥିଲା କାଢି କରିଦେଲାକୁ ସେ ଫଟୋ କାଢି କରି ନେଇଛି। ମୁଇଁ ତ ଘରେ ନଥିଲି, ସେ ମାଗି ଆଇ କରି ଏମିତି କରିଛି ନେଇକି।
ତେବେ ଏ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୋହନ ପଞ୍ଚାୟତ ଅନ୍ତର୍ଗତ ପାତ୍ରଗୁଡ଼ା ଗାଁରେ। ଜଣେ ସୁସ୍ଥ ବ୍ୟକ୍ତିକୁ କିଡନୀ ରୋଗରୁ ମିଥ୍ୟା ପ୍ରଚାର କରାଯାଇଥିବା ଦେଖିବାକୁ ମିଳିଛି। ବିଏସ୍କେୱାଇ କାର୍ଡ ନାଁରେ ଏପରି ଅପପ୍ରଚାର କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଗ୍ରାମବାସୀ କହିବା ଅନୁଯାୟୀ ସହଦେବ ପ୍ରସାକା ଜଣେ ସୁସ୍ଥ ସବଳ ବ୍ୟକ୍ତିଙ୍କୁ ରୋଗୀ ସଜେଇ ପ୍ରଚାର ଚାଲିଥିବା କୁହାଯାଇଛି।
ସେଇଟା ଯୋଉଟାକି ମିଟିଂଟା ଚାଲିଥିଲା, ସେଇଠି ଏମାନେ ଯୋଉଟା ହଡ଼ପ କରି କରି ଯୋଉଟାକି ସେ ନିରୀହ ଲୋକକୁ ଫଟୋଟା ଆସିକି ତାକୁ ସେ କିଛି ଜାନମାଲକ ନାହିଁ, ତାକୁ ଫଟୋ ଉଠେଇ ଦେଇକି ତାର ଇଏଟା ସେ ବ୍ୟାନରଟା ବନେଇଲେ। ସେ କିଛି ତାର କିଛି ଖରାପ ନାହିଁ, ତାର ଦେହ ଖରାପ ନାହିଁ, କିଛି ନାହିଁ। ତାକୁ ମେଡ଼ିକାଲରେ ଜଏନ୍ କରିଛୁ ବୋଲିକି ସେଇଟାକୁ ଛାଡ଼ିଛନ୍ତି।
କୋଉ ମେଡିକାଲରେ ଜଏନ୍ କରୁଛନ୍ତି?
ସେଇଟା ଭୁବନେଶ୍ୱର।
ଏ 10 21 22 ବର୍ଷ ହେଇଯାଉଛି, ଜ୍ୱର କାଇଲା ପଡ଼ିଯାଇଛି। ମୋତେ କୋଉ ସରକାରୀ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ମୁଇଁ ପିଲା ଜିଲ୍ଲାକୁ ପାଞ୍ଚଟା ପିଲା ଥିଲା, ଛୋଟ ଛୋଟ ହେଇଥିଲା, ତାଙ୍କୁ ମାନଙ୍କୁ ସେମିତି ଏକା ଏଠି ସେଠି କୁଲିପତି କରିକିନା ମୁଇଁ ପୋଷୁଛି ପିଲାମାନଙ୍କୁ। କିଛି ଦେଇନାହାନ୍ତି ଆମକୁ, କେଉଁ ସରକାର ବି ସାହାଯ୍ୟ କରୁନାହାନ୍ତି। ରାୟଗଡ଼ା 10 ଥର ନେଲିନେ ବୁଲେଇକିନା, ହାତ ଧରିକିନା ବୁଲେଇକିନା ପିଲାକୁ ଯୋଉ ବୁଟାଡ଼େ କାକେଇକିନା ନେଲି, ହେଲେ ବି କୋଉ ସରକାର ପଚାରିଲା ନାହିଁ ମୋତେ।
ସେଇଟା ଯୋଉଟାକି ମିଟିଂଟା ଚାଲିଥିଲା, ସେଇଠି ଏମାନେ ଯୋଉଟା ହଡ଼ପ କରି କରି ଯୋଉଟାକି ସେ ନିରୀହ ଲୋକକୁ ଫଟୋଟା ଆସିକି ତାକୁ ସେ କିଛି ଜାନମାଲକ ନାହିଁ।
ଫଟୋ ଉଠେଇ ଦେଇକି ତାର ଇଏଟା ସେ ବ୍ୟାନରଟା ବନେଇଲେ। ସିଏ କିଛି ତାର କିଡନୀ ଖରାପ ନାହିଁ, ତାର ଦେହ ଖରାପ ନାହିଁ, କିଛି ନାହିଁ। ତାକୁ ମେଡିକାଲରେ ଜଏନ୍ କରିଛୁ ବୋଲିକି ସେଇଟାକୁ ଛାଡ଼ିଦେଲେ।
କୋଉ ମେଡିକାଲରେ ଜଏନ୍ କରୁଛନ୍ତି ଏବେ?
ସେଇଟା ଭୁବନେଶ୍ୱର।
ସେ ଆଜି ଯାଏଁ ଭୁବନେଶ୍ୱର ସହର ଯାଇନାହାନ୍ତି କି ଭୁବନେଶ୍ୱର ସହର ବିଷୟରେ କିଛି ବି ଶୁଣି ନାହାନ୍ତି। ଏମିତିକି ସେ କେବେ ସମ୍ ହସ୍ପିଟାଲ ମଧ୍ୟ ଅଛି ବୋଲି ଜାଣିନାହାନ୍ତି। ଏହିପରି ନିରୀହ ଆଦିବାସୀ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ ଧରାଇ ଫଟୋ ଉଠାଇବା ପାଇଁ କହିଥିଲେ। ଆଉ ଏବେ ବାବୁ ଜଣକ ତାଙ୍କ ସ୍ୱାସ୍ଥ୍ୟ କାର୍ଡ ସହିତ ଫଟୋ ଉତ୍ତୋଳନ କରି ମିଥ୍ୟା ପ୍ରଚାର ପ୍ରସାର କରିବାକୁ ଦେଖିବାକୁ ମିଳିଥିଲା। ଏହା ସହିତ ପଞ୍ଚାୟତ ଶିବିରରେ ବଡ଼ ବଡ଼ ପୋଷ୍ଟର ଲଗାଇ ବଡ଼ ବଡ଼ ଅକ୍ଷରରେ ବିଜ୍ଞାପନ ଛାପି ମଧ୍ୟ ଲଗାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଗାଁର ଅନ୍ୟ ହିତାଧିକାରୀ ଏହି ସୁବିଧା ପାଇପାରୁନଥିବା ବେଳେ ଏପରି ମିଥ୍ୟା ପ୍ରଚାର ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି।